ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ସାମାନ୍ୟ ସାମାନ୍ୟ ଝଲକ ଏକାଠି ହୋଇ ଏକ ବିରାଟ ଦାବାନଳ ସୃଷ୍ଟି କରିଥାଏ। ଅଳ୍ପ ଅଳ୍ପ କରି ସାଧୁତା ଓ ସଦାଚାର ପାଳିତ ହେଲେ ଏପରି ସମୟ ଆସିବ ଯେତେବେଳେ ସତ୍ୟ ଓ ଧର୍ମର ମହାଶକ୍ତି ସାରା ମନୁଷ୍ୟ ଜାତିର ରୂପାନ୍ତର ଘଟାଇବାକୁ ସମର୍ଥ ହେବ। ତେଣୁ ବହୁ ବ୍ୟକ୍ତି ମିଶି ମନୁଷ୍ୟ ଜାତିକୁ ଏହି ରୂପାନ୍ତର ଆଡ଼କୁ ଘେନି ନଗଲେ ମନୁଷ୍ୟ ଜାତି ସହିତ ଏ ଗ୍ରହଟିକୁ ଧ୍ୱଂସ ମୁଖରୁ ରକ୍ଷା କରିବା ଆଦୌ ସମ୍ଭବ ହେବ ନାହିଁ। ତେଣୁ ଏକାଠି ହୋଇ ବା ମିଳିମିଶି ଏହାକୁ ସମ୍ମୁଖୀନ ହେବାକୁ ହିଁ ପଡ଼ିବ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।